ତପନ କୁମାର ଚକ୍ରବର୍ତ୍ତୀ, ରାଜ୍ୟ ସରପଞ୍ଚ ମହାସଂଘ, ଓଡ଼ିଶା।
କ'ଣ କହିବେ ନବୀନ ନିବାସ?
ଦେଖନ୍ତୁ, ବଡ଼ ଦୁଃଖର ବିଷୟ, ଦୀର୍ଘ ଦିନ ଧରି ସରକାର ସହିତ ବିଭିନ୍ନ ସମୟରେ ଆଲୋଚନା କରିଛୁ। ସରକାରଙ୍କ ସହିତ ଆଲୋଚନାରେ ସରପଞ୍ଚମାନେ ସହଯୋଗ କରିଛନ୍ତି, କିନ୍ତୁ ଏପର୍ଯ୍ୟନ୍ତ ଗ୍ରାମ ପଞ୍ଚାୟତ ସ୍ତରରେ ଯେଉଁମାନେ କି ମୁଖ୍ୟ ସାଧାରଣ ଲୋକଙ୍କର ସମସ୍ୟା ସହିତ ଜଡ଼ିତ, ସେମାନଙ୍କର ଆମେ 15 ଦଫା ଦାବି ନେଇ ସରକାର ସହିତ ଉପସ୍ଥାପନା କରିଥିଲୁ। କିନ୍ତୁ ଏପର୍ଯ୍ୟନ୍ତ କୌଣସି ଦାବି ଉପରେ ସରକାର ଉତ୍ତର ରଖିନାହାନ୍ତି ଏବଂ ତାର ସମାଧାନ କରିନାହାନ୍ତି। ତେଣୁକରି ଦୁଃଖ ଏବଂ ପରିତାପର ବିଷୟ, ଆଜି ରାଜ୍ୟ ସରପଞ୍ଚ ମହାସଂଘ ପୁନର୍ବାର ଆସନ୍ତା 11 ତାରିଖରେ ନବୀନ ନିବାସ ଘେରାଉ କରିବ ଏବଂ ଆସନ୍ତା ନିର୍ବାଚନରେ ନିଶ୍ଚିତ ଭାବରେ ରାଜ୍ୟ ସରପଞ୍ଚମାନେ ଅସହଯୋଗ କରିବେ, ଏହା ହିଁ ଆମ ସ୍ଥିର ହୋଇଛି।
ସଂଘମିତ୍ରା ଶବର, ଗଜପତି ଜିଲ୍ଲା ସରପଞ୍ଚ ସଂଘର ସଭାପତି।
କ'ଣ କହିବେ? ବହୁତ ଦିନ ବସିଲେ ଲୋଅର ପିଏମଜିରେ, ସରକାର ଆପଣ ଏପର୍ଯ୍ୟନ୍ତ ଦାବି କାହିଁକି ଶୁଣୁନାହାନ୍ତି?
ଆମେ ଦୀର୍ଘ 22 ଦିନ ଲୋଅର ପିଏମ୍ଜି ଛକରେ ବସିଲୁ। ସରକାର ଆମକୁ ବହୁତ ପ୍ରତାରଣା କରିଛନ୍ତି। ତାରିଖ ପରେ ତାରିଖ ଗଡ଼େଇ ନେଇ ଚାଲିଛନ୍ତି। ଆମର କୌଣସି ଦାବିକୁ, କୌଣସି ଅଧିକାରକୁ ସେ ଆମକୁ ଫେରେଇ ନାହାନ୍ତି। ତାର ଫଳସ୍ୱରୂପ ଆମେ ସରକାରଙ୍କୁ ଉଚିତ ଜବାବ ଦେବୁ। 5/2/2024ରେ ଯେତେବେଳେ କି ଆମେ ବସିଥିଲୁ, ସରକାରଙ୍କ କାନକୁ ଗଲା ଯେ ପୁଣି ଥରେ ସରପଞ୍ଚ ମହାସଂଘ ଆନ୍ଦୋଳନ କରିବ। ସେ ସଦୃଶ ଆମକୁ ଲଲିପପ୍ ଧରେଇଦେଲା ସଦୃଶ ଆମକୁ ଆମର ଅଧିକାର ଗୋଟେ ଫେରେଇ ଦେଲେ। ତାପରେ ସେ ପୁଣି ନୀରବଦ୍ରଷ୍ଟା ସାଜିଗଲେ। ତାର ଫଳସ୍ୱରୂପ 11/3/2024 ତାରିଖ ଦିନ ଆମେ ନବୀନ ନିବାସ ଘେରାଉ କରିବାର ଆମର ନିଷ୍ପତ୍ତି ନେଇଛୁ। ଯଦି ସରକାର ଏଇ 2 ଦିନ ଭିତରେ ଆମର କୌଣସି ଦାବିକୁ ମାନି ନ ନିଅନ୍ତି, ତାହେଲେ ଆମେ ଆଗାମୀ 2024 ସାଧାରଣ ଇଲେକ୍ସନରେ ସରକାର ଦଳର ଯେକୌଣସି ବିଧାୟକ ପ୍ରାର୍ଥୀ ଆସିଲେ ମଧ୍ୟ ଆମକୁ ଆମର ପଞ୍ଚାୟତରେ ସେମାନଙ୍କୁ ଆମେ ପୂରେଇ ଦେବୁ ନାହିଁ। ଉଚିତ ଜବାବ ଦେବୁ ସରକାରଙ୍କୁ। ସରକାର ଜାଣିବେ ଗ୍ରାମାଞ୍ଚଳର ପ୍ରତିନିଧିମାନେ କ'ଣ କରିପାରୁଛନ୍ତି। ତାହାର ପ୍ରତିଫଳ ସ୍ୱରୂପ ସରକାର ଜାଣିବେ ଯେ ଆମେ ସରପଞ୍ଚ କ'ଣ କରିପାରିବୁ। ଧନ୍ୟବାଦ।
କାର୍ଯ୍ୟକାରୀ ସଭାପତି, ସରପଞ୍ଚ ମହାସଂଘ, ଓଡ଼ିଶା।
ସରପଞ୍ଚମାନଙ୍କୁ ଏତେ ଉପେକ୍ଷା କାହିଁ ସରକାରଙ୍କର?
ବହୁତ ଦୁଃଖର କଥା ଆଜ୍ଞା। ଦେଖନ୍ତୁ, ଯେତେବେଳେ ଫେବୃଆରୀ 5 ତାରିଖ ଦିନ, ଆପଣ ତ କ'ଣ ଆଗରୁ ଜାଣିଛନ୍ତି, ଫେବୃଆରୀ 5 ତାରିଖ ଯେତେବେଳେ ସରପଞ୍ଚମାନେ ପୁଣି ରାଜରାସ୍ତାକୁ ଓହ୍ଲାଇବା ପାଇଁ ସଜବାଜ ହେଲେ, ସେତେବେଳେ ସରକାର ଆମକୁ ଡାକି ଆଲୋଚନା କଲେ ଓ ସନ୍ଧ୍ୟାରେ ଆମର ଯେଉଁ ବିଡ଼ିଓ କାଉଣ୍ଟର ସାଇନ୍ଟା, ଆମର ଯେଉଁ ଅଧିକାର ଛଡ଼େଇ ନେଇଥିଲେ, ତାକୁ ଫେରାଇ ଦେଲେ ଆଉ ଆମକୁ କହିଲେ ଆପଣ ବହୁତ ଶୀଘ୍ର ଖୁସି ଖବର ପାଇବେ। ତା ସଦୃଶ ଆମେ ନବୀନ ନିବାସ ଯାଇ ପାଣ୍ଡିଆନ ସାର୍କୁ ଧନ୍ୟବାଦ ଦେଇଥିଲୁ ଓ ସଚିବାଳୟର ସମସ୍ତଙ୍କୁ ଯାଇକରି ଆମେ ଫୁଲ ତୋଡ଼ା ଦେଇକି ତାଙ୍କୁ ଧନ୍ୟବାଦ ଜଣାଇଥିଲୁ। କିନ୍ତୁ ସେମାନେ ଆମର ମାନ ରଖିଲେ ନାହିଁ। ସରପଞ୍ଚ ମହାସଂଘକୁ ଭୂକ୍ଷେପ ନ କରିକରି ଆଜି ପ୍ରତାରଣା କରିଛନ୍ତି। ଆମେ ସାରା ରାଜ୍ୟର ସରପଞ୍ଚ ଆମେ ଭାବିଥିଲୁ ଯେ ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକ ଯେଉଁ ସ୍ୱପ୍ନ ଦେଖିଥିଲେ ଯେ ଗ୍ରାମାଞ୍ଚଳକୁ, ପଞ୍ଚାୟତକୁ ଯେଉଁ ସୁଦୃଢ଼ କରିବା ପାଇଁ, ସେଦିନ ଆମର ନିଶ୍ଚୟ ପଞ୍ଚାୟତର ଦାବି ଗୁଡ଼ାକ ପୂରଣ କରିବେ ବୋଲିକିରି, କିନ୍ତୁ ତାହା କଲେ ନାହିଁ। ଆଗାମୀ ଦିନ ଯେହେତୁ ଆମର ନିର୍ବାଚନ ଆଚରଣ ବିଧି ଲାଗିବ, ଆମକୁ ବି ଆଉ ଆଶା ଦିଶୁନାହିଁ ସେମାନେ ଆମର କୌଣସି ଦାବି ପୂରଣ କରିବେ। ସେଥିପାଇଁ ଆଜି ରାଜ୍ୟ ସରପଞ୍ଚ ମହାସଂଘର କାର୍ଯ୍ୟକାରିଣୀ ବୈଠକ ବସିଥିଲା ଆଉ ତାହା ନିଷ୍ପତ୍ତି ଅନୁସାରେ ଆସନ୍ତା 11 ତାରିଖ ଦିନେ ଆମେ ନବୀନ ନିବାସ ଘେରାଉ କରିବୁ ଓ ଆଗାମୀ 2024 ନିର୍ବାଚନରେ ଶାସକ ଦଳର ସମସ୍ତ ବିଧାୟକଙ୍କୁ ଜୋରଦାର ବିରୋଧ କରିବୁ ବୋଲିକିରି ଆଜି ନିଷ୍ପତ୍ତି ନେଇଛୁ।